ଭାଇ ଭାଇ ଭାଇ, ସେପଟୁ ପଳାନ୍ତୁ, ପଛକୁ ଆସନ୍ତୁ, ଆରାମସେ ଆଗରେ ଖାଇକି ଆସନ୍ତୁ ଆପଣ। ଭାଇ, ଆଉ ଗୋଟେ କାଉଣ୍ଟର ଲାଗିବ, ଏଇଟା ରଖିଦିଅ।
ଆରମ୍ଭ କର, ଚାଲୁ, ଠିଆ ହୁଅନ୍ତୁ ବାବାଙ୍କ ପାଖରେ, ଆରମ୍ଭ।
ରଥଯାତ୍ରାରୁ ଆଜି ପର୍ଯ୍ୟନ୍ତ ରେକି ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କୁ ଜଳଖିଆ ଓ ଖାଦ୍ୟ ବଣ୍ଟନ ସହ ନରେନ୍ଦ୍ର ପୋଖରୀ ଓ ଆଖପାଖ ଅଞ୍ଚଳ ସଫେଇ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରୁ ଆଜି ସୁନାବେଶ ପର୍ଯ୍ୟନ୍ତ ରେକି ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ପାଇଁ ଯୋଗାଇ ଦିଆଯାଉଛି ଅନନ୍ୟ ସେବା। ସକାଳ 6ଟାରୁ 8ଟା ଶତାଧିକ ଶକ୍ତିସେନା ଓ ଗୁରୁସେନାମାନେ ନରେନ୍ଦ୍ର ପୋଖରୀ ଓ ଏହାର ଆଖପାଖ ଅଞ୍ଚଳ ସଫେଇ କରୁଛନ୍ତି। ପରେ ପରେ 9ଟାରୁ 11ଟା ପୁରୀ ଆସିଥିବା ଭକ୍ତମାନଙ୍କୁ ହାଲୁଆ ଓ ଚାହା ଯୋଗାଇ ଦିଆଯାଉଛି। ଦିନ 12ଟାରୁ ରାତି 1ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଖେଚୁଡ଼ି, ବୁଟ ଆଳୁ, କଖାରୁ ତରକାରୀ ଓ ଖଟା ଯୋଗାଇ ଦିଆଯାଉଛି। ଆଜି ଠାକୁରଙ୍କ ସୁନାବେଶରେ ଲକ୍ଷାଧିକ ଭକ୍ତ ଏହି ରନ୍ଧା ଖାଦ୍ୟକୁ ସେବନ କରି ବହୁତ ଖୁସି ଅନୁଭବ କରିଛନ୍ତି। ଖାଲି ସେତିକି ନୁହେଁ, ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ରେକି ମିଶନ ପକ୍ଷରୁ ଗୁରୁଜୀଙ୍କ ସହ ଗୁରୁସେନାମାନେ ଶରଧାବାଲିରେ ଅହୋରାତ୍ର ଉପସ୍ଥିତ ରହି ଭଜନ କୀର୍ତ୍ତନ କରୁଥିବା ସାଧୁସନ୍ଥମାନଙ୍କୁ ଚା ବିସ୍କୁଟ ବଣ୍ଟନ କରୁଛନ୍ତି। ରଥଯାତ୍ରାରୁ ଆରମ୍ଭ ହୋଇଥିବା ରେକି ମିଶନ ଏହି ମହାନ ଭକ୍ତ ସେବା ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକି ମିଶନ ଭକ୍ତ ସେବାର ସଂଯୋଜକ ବାପି ବରାଳ ଓ ଜନସମ୍ପର୍କ ପ୍ରତିନିଧି ଭାରତ ଭୂଷଣ ରାୟଙ୍କ ନିକଟରୁ ପ୍ରକାଶ। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।